ଏଠି ରହିଲା ମାଛ, ଏଠି ରହିଲା ଭଜା। ଚୁଚୁମା ବୋଉ ବନେଇକି ଦେଇଛି। ଠିକ୍ ଅଛି, ଦେଖିବେ ସେ ଜିନିଷଟା କ'ଣ ଦେଖିବେ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି ବାରିଆଡ଼ୁ ସକାଳୁ ସକାଳୁ। ଠିକ୍ ଅଛି, କାଲି ରାତିରେ ଯେଉଁ ଆମର ଡିପିସ୍ ପଡ଼ିଥିଲା, ମାନେ ଢଳେଇ ଯେଉଁ ପଡ଼ିଥିଲା, ତ ସେବାର ସବୁ ଆଜି ସବୁ ସକାଳୁ ସବୁ ଖୋଲା ସରିଲାଣି। ଠିକ୍ ଅଛି, ଖୋଲା ବି ଚାଲିଛି ଏବେ ବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ଖୋଲା ଚାଲିଛି। ତ ଆଜି ଦିନର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଏ ଦେଖନ୍ତୁ, ଏଗୁଡ଼ା ସବୁ ଖୋଲା ହେଇଗଲାଣି। ଆଉ କ'ଣ, ଏ ଖୋଲିକି ତାର ପଟା ପୁରା ସାଇଜ୍ କରି ଥୋଇ ସାରିଲାଣି। କାଲି ଢଳେଇ ପଡ଼ିଥିଲା, ଏଗୁଡ଼ା ସବୁ ଖୋଲା ହେଇଗଲାଣି। ବାକି ଏଇଠୁ ଏଥର ପିଲର ଉଠିବ, ଷ୍ଟାର୍ଟ ହେବ, ପିଲର ହେବ, ତାପରେ ଛାତ ପଡ଼ିବ। ଆଉ କ'ଣ, ଗାଧେଇ ପାଧେଇକି ହେଇସାରିଲେଣି ରେଡ଼ି, କାମକୁ ବାହାରିବି ଏବେ। ଠିକ୍ ଅଛି, ଆଜି ଆଉ ମାନେ ବାରିଆଡ଼େ ଆଜି ଆଉ କିଛି କାମ ହେବାର ନାହିଁ। ଟିକେ ସକାଳୁ ତ ପଟା ଫଟା ସବୁ ଖୋଲା ହେଇଗଲା, ଆଜି ଆଉ କିଛି କାମ, ପୁଣି କାଲିକି ପୁଣି ଢଳେଇ ପଡ଼ିବ। ତ ଆଜି ଚାଲନ୍ତୁ କ'ଣ ଟିକେ ଖାଇଦେଇକି ବର୍ତ୍ତମାନ କାମକୁ ପଳେଇବା। ଠିକ୍ ଅଛି, କାମରେ ଆସିଲେ ପୁଣି ଆଜି ଆଣିଛି ମାଛ, ହେଲା ମାଛ ଆଣି ଥୋଇ ଦେଇଛି, ମାଛ ରୋଷେଇ ହେଇଥିବ, ଖାଇବା। ଯୋଉଠି ଭିଡ଼ିଓ ଆରମ୍ଭ କରିଥିଲି ସକାଳେ, ପୁଣି କାମ ଦାମ ସାରିକି ପୁଣି ବର୍ତ୍ତମାନ ସେଇଠି। ଠିକ୍ ଅଛି, ଟାଇମ୍ ହେଲାଣି ବର୍ତ୍ତମାନ 2:40। ତ ମାଛ ଆଣି ଦେଇ ଯାଇଥିଲି ଘରେ, ମାଛ ଭାତ ହେଇଥିବ, ତ ଚାଲନ୍ତୁ ଏବେ ଖାଇବା। ଠିକ୍ ଅଛି, ତ ଆଉ ମାନେ ଭୋକ ତ ବହୁତ ଜୋରେ, ଆଜି ଖରା ବି ବହୁତ ଜୋର ହେଇଛି ବାହାରେ, ବାହାରେ ବହୁତ ଜୋର ଖରା ଆଜି। ଦେଖନ୍ତୁ, ଆମର ଆଜି ହେଇଛି ଭାତ ହେଇଛି। ଇଏ କ'ଣ କିଲୋ?
ଶାଗ।
ଇଏ କ'ଣ ନାଲି ନାଲି ତରକାରୀ ଦେଖାଯାଉଛି?
ନାଲି ଶାଗଟା ନାଲି ନା।
ହୁଁ, କିଏ ଦେଇଛି?
ମାଣ୍ଡୁ।
ହଁ, ଶାଗ ତରକାରୀ, ଏଇଟା ଧନିଆ ଚଟଣି, ଆଉ ଇଏ ବଡ଼ି ଚୁରା, ଇଏ ହେଲା ଡାଲି।
ବଡ଼ିଟା ଚୁରିନି, ଖାଲି ଚକଟି ଖାଇ ଛେଚି ଦେଇଛି।
ଇଏ ହେଲା ବାପାଙ୍କର, ଆମର ମାଛ ନାଇଁ କି? ଦେଖନ୍ତୁ, ଇଏ ହେଲା ବାପାଙ୍କର ଖାଇବା। ଦେଖନ୍ତୁ, କେମିତି ଦି ଦିଟା କୁକୁର ଜଗିକି ବଇଛନ୍ତି। ହେଲା, ଇଏ ଗୋଟେ ଜଗିଛି, ସିଏ ଗୋଟେ ଦାନ୍ତୁରି ସେଠି ଜଗିଛି। ଆମର କ'ଣ ଆମେ ଖାଉଛୁ ଯେ, ହଁ, ଆମର ତ ଏଠି ଖିଆ ପିଆ ସରିଲାଣି। ଏଇ ଯେଉଁ ମାଛର କଣ୍ଟା ଫଣ୍ଟା ଗୁଡ଼ା ସେମାନେ ସବୁ ଖାଇବେ। ଠିକ୍ ଅଛି, ଜଗିଥାଲ ଦୁଇ ଜଣ ଯାକ, ତମେ ଦୁଇ ଜଣ ଯାକ ଖାଇବ। ଖାଇବା ପିଇବା ଶେଷ। ଠିକ୍ ଅଛି, ଏଇନା 10-15 ମିନିଟ୍ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି 3:30 ବେଳକୁ ଯିବାର ଅଛି ଆଉ ଗୋଟେ କାମରେ। ଠିକ୍ ଅଛି, କାମ ସାରିକି ଆସିଗଲିଣି ବର୍ତ୍ତମାନ ଘରକୁ। ବସେଇ ଦେଇଛି ଟିକେ ଚାଏ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ଚାଲନ୍ତୁ ଚା ପିଇବା। ଚା ପିଇ ସାରିକି ବାରିଆଡ଼େ ଯିବା, ପାଣି ଦେବା। ସେ ଘରେ ସବୁ ଯେଉଁ ଡିପିସ୍ ପଡ଼ିଛି, ତାର ବଢ଼ିଆ ସେ ପାଣି ବୁଡ଼େଇକି ଦେବା। ହେଇ ଆସିଛି ବର୍ତ୍ତମାନ ଚାଏ, ଚାଲନ୍ତୁ ପିଇବା ଚାଏ। ଛୋଟୁ, ହେନେ ଆ, ହେନେ ହେନେ ନେ ନେଲୁ, ହେନେ ନେ, ବିସ୍କୁଟ ନେ, ନେ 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 ହେନେ। ବର୍ତ୍ତମାନ ଆମର ପାଣି ଦିଆ ଏବେ ସଇଲା। ଠିକ୍ ଅଛି, ଏଗୁଡ଼ା ସବୁ ପାଣି ବଢ଼ିଆ ସେ ଦେଇଦେଲି। ବାକି ତିନିଟାଙ୍କ ଗାଡ଼ି ବି ଟିକେ ବଢ଼ିଆ ସେ ଧୁଆଧୁଇ କରିଦେଲି। ପାଣି ଯେହେତୁ ଏଇନା ଚାଲିଥିଲା, ତିନିଟାଙ୍କ ଗାଡ଼ି ବଢ଼ିଆ ସେ ଟିକେ ପାଣି ମାରିଦେଲି। ବାକି ଏଗୁଡ଼ା ସବୁ ପାଣି ଫାଣି ଦେଇସାରିଲିଣି। ବାକି ଏଗୁଡ଼ା କୁଣ୍ଡ ବାଲ୍ଟି ଟିକେ ଭର୍ତ୍ତି କରିବା, କାହିଁକିନା କାଲି ଯଦି ଢଳେଇ ପଡ଼ିବ। ତ ସାଙ୍ଗମାନେ, ଆଜି ଦିନ ସାରାର କାମ ସଇଲା। ଟାଇମ୍ ହେଲା 6:30। ଠିକ୍ ଅଛି, ପାଣି ଫାଣି ଦେଇ ଦୁଆ ଦେଇକି ସବୁ କିଛି ଆସିଗଲି। ହଁ, ତ ଚାଲନ୍ତୁ ଇଭିନିଂ ସ୍ନାକ୍ସ ବର୍ତ୍ତମାନ ଖାଇବା। ପାରୁଥିବେ ଆଜି ସନ୍ଧ୍ୟାରେ ଅଛି କ'ଣ ନା କିଛିଟା ମୁଢ଼ି ଆଉ କିଛିଟା ମିକ୍ସଚର୍। ତାକୁ ବର୍ତ୍ତମାନ ବସିକି ଟିକେ ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ କରିବା। ତ ସାଙ୍ଗମାନେ, ମୁଢ଼ି ଖାଇସାରିଲିଣି। ମୁଢ଼ି ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଆଜି ମୋ ହାତକୁ ଆସିଛି। ବଢ଼ିଆ ଜିନିଷ କ'ଣ ନା, ପିଲାବେଳେ ଆମେ ଏଇଟା ବହୁତ ଖାଉଥିଲୁ। ହେଲା, ଧାନ ବସିବ ମାନେ, ଧାନ ସିଝା ହେବ ମାନେ, ଉଁସା ହେବ ମାନେ, ସେ ଜିନିଷଟା ଆମର ଘରେ ବହୁତ ହୁଏ। ଏବେ ଆଉ ହେଉନଥିଲା।
ତ ଆଜି ବହୁତ ଦିନ ପରେ ଚୁଚୁମା ବୋଉ ହେଲା, ଚୁଚୁମା ବୋଉ ବନେଇକି ଦେଇଛି। ଠିକ୍ ଅଛି, ଦେଖିବେ ସେ ଜିନିଷଟା କ'ଣ ଦେଖିବେ ତ? ଦେଖନ୍ତୁ, ଇଏ ହେଉଛି ଧାନ ଚୁଲିରେ ପୋଡ଼ା ହେଇଥିବା ପିଠା। ଦେଖିଲେ, ଧାନ ଚୁଲିରେ ପୋଡ଼ା ହେଇଥିବା ପିଠା, ପତ୍ର ଦିଆ ହେଇକି ପିଠାଟା ପୋଡ଼ା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ବାସ୍ନା ହେଉଛି। ସେଇ ଯେଉଁ ଦିନ ପିଲାଦିନ କଥା ମନେ ପଡ଼ିଯାଉଛି। ଠିକ୍ ଅଛି, ବହୁତ ବଢ଼ିଆ ପିଠାଟେ ହେଇଛି। ଚାଲନ୍ତୁ ଏଇଟା ଖାଇବା, ଖାଇକି ଦେଖିବା କେମିତି ହେଇଛି। ପୁରା ନାଲି ହେଇଯାଇଛି ପୋଡ଼ିକି, ନାଇଁ? ମସ୍ତ ଲାଗିବ କଦଳୀ ପତ୍ର ଦିଆ ହେଇକି।
ଏ ପୁଣି ଯୋଉ ଅଗାରି ନିଆଁ, ସକାଳୁ ଅଗାରି ଜଳା ହେଇଥିଲା, ଧାନ ବସିଥିଲା। ଏବେ 4ଟା ବେଳେ ଦେଲା, 4ଟା 4:30 ବେଳେ। ମାନେ ଏତେ ନିଆଁ ଅଛି, ଏନିକା ଯାହା ପୋଡ଼ିବ ସେ ପୋଡ଼ିଯିବ।
ପୋଡ଼ି ହେଇଯିବ ନାଇଁ? ଦେଖନ୍ତୁ କେତେ ସୁନ୍ଦର ପିଠା, ପୁରା ପୁରା ରେଡ଼୍ ହେଇଯାଇଛି ପୋଡ଼ିକି। ଦେଖିଲେ, ପୁରା ଲାଲ ଲାଲ ହେଇଯାଇଛି, ପୋଜିସନ୍ଟା ପୁରା ଲାଲ ହେଇଯାଇଛି। ଏଠୁ ଟିକେ ଟିକେ ପୋଡ଼ିଯାଇଛି, ଏଇ କର ଟିକେ ଟିକେ ପୋଡ଼ିଯାଇଛି। ଚାଲନ୍ତୁ, ଡେରି କରିବେନି, ଖାଇବା। ଦେଖନ୍ତୁ କେମିତି ପୁରା Wow! ଦେଖନ୍ତୁ, ତୁ ଖଣ୍ଡେ ନେ, ମୁଁ ଖଣ୍ଡେ। ଚୁଲି ପୋଡ଼ା ପିଠା ଖାଇବା। ପୁରା ବୋବାଲ। ସାଙ୍ଗମାନେ, ଆଜି ଖାଇବା ପଖାଳ। ରାତିରେ ଖିଆ ହେବ ପଖାଳକୁ ମାଛ। ଦିନ ବେଳରେ ମାଛ ଭଜା ହେଇଥିଲା, ମାଛ ମସଲା ଯେଉଁ ହେଇଥିଲା, ସେ ମସଲା ଅଛି। ତ ପଖାଳକୁ ଏଇନା ମାଛ ଭଜା ଖିଆ ହେବ। ବାକି ହେଇଛି କ'ଣ ଆମର ଆଜି ଖାଇବା? ରୁଟି ହେଇଛି ଆଉ ବିନ୍ସ ଆଳୁର ଭଜା ବି ହେଇଛି। ଠିକ୍ ଅଛି, ବିନ୍ସ ଆଳୁ ଫୁଲକୋବି ପଡ଼ିକି ଭଜା ହେଇଛି, ବାକି ମାଛ ଭଜା। ଠିକ୍ ଅଛି, ତ ଆମେ ଖାଇବା ପଖାଳ, ବାକି ବାପା ଖାଇବେ ରୁଟି, ପୁଅ ଖାଇବ ରୁଟି, ସେ ତାର ଖାଇବ ରୁଟି। ଇଏ ଦେଖନ୍ତୁ, ଇଏ ରହିଲା ଆମର ପଖାଳ, ଏଠି ରହିଲା ମାଛ, ଏଠି ରହିଲା ଭଜା। ଠିକ୍ ଅଛି, ଏତିକି ରହିଲା ମୋର ଆଜିର ଖାଇବା। ତ ସାଙ୍ଗମାନେ, ଖିଆପିଆ ଶେଷ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ କାଲି ନୂଆ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ଠିକ୍ ଅଛି, ଆଜି ବେଶୀ କିଛି ଭିଡ଼ିଓ ହେଇପାରିନି। ଠିକ୍ ଅଛି, ଯାହା ବି ହେଇଛି ଆପଣଙ୍କୁ ଦେଖେଇଲି। ଠିକ୍ ଅଛି, କାଲି ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ ବନେଇବା ପାଇଁକା। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।